ଯାଜପୁର ଜିଲ୍ଲା ସାଲପୁର ବ୍ଲକ ଅନ୍ତର୍ଗତ ବନ୍ଧଢିହ ଗ୍ରାମରେ ଏକ ନିଆରା ଢଙ୍ଗରେ ବିବାହ କରାଯାଇଥିଲା। ଆମେ ଜାଣିଛୁ, ବିବାହ ଘରରେ ବିଶେଷ କରି ପୁଅ ଘର ଲୋକ ବରଯାତ୍ରୀ ନେଇ ପ୍ରସେସନ କରି ଝିଅ ଘରକୁ ବର ଯାଇଥାନ୍ତି। କିନ୍ତୁ ଏଠି ସେମିତି କିଛି ଦେଖିବାକୁ ମିଳିନଥିଲା। ନା କୌଣସି ବ୍ରାହ୍ମଣ ନା ପୁରୋହିତ ଅଛନ୍ତି, ନା ଏଠି ମନ୍ତ୍ର ଉଚ୍ଚାରଣ ଅଛି, ନା ଏଠି ମଣ୍ଡପ ଅଛି। ଏଠି ଖାଲି ଅଛି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଆଇନ ବହିକୁ ନେଇ ବିବାହ ସମ୍ପନ୍ନ କରାଯାଇଥିଲା। ଏ ନେଇ କ'ଣ କହୁଛନ୍ତି ନିଜେ ବର, ଆସନ୍ତୁ ଦେଖିବା।
ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେଉଁଟାକି କୌଣସି ଅନ୍ଧବିଶ୍ୱାସ ରହିତ ହୋଇ ନିଜର ଯେଉଁ ପୂର୍ବପୁରୁଷକୁ ଆମର ମନେ ପକାଇବାର ପୂର୍ବର ଯେଉଁ ଧର୍ମ ଥିଲା, ତାକୁ ମନେ ରଖିବା ପାଇଁ ଯେଉଁ ବୁଦ୍ଧିଜିମ୍ କିମ୍ବା ଆମର ଯେଉଁ ପୁରା ସତ୍ୟତା ଉପରେ, ବିଜ୍ଞାନ ଉପରେ ଆଉ ଆମର ସମ୍ବିଧାନକୁ ସାକ୍ଷୀ ରଖି ଯାହା କିଛି କରିବା, ବହୁତ ଆନନ୍ଦ ଲାଗୁଛି। ଯେହେତୁ ଆଗରୁ ଆମର ସିଷ୍ଟମ ଥିଲା ହିନ୍ଦୁ ଧର୍ମ ଭିତରେ ଯେ କି ଜଣକୁ ଗୋଟେ ମହିଳା ଯେତେବେଳେ ସେ ମ୍ୟାରେଜ କରୁଛି, ତାକୁ ବିଭିନ୍ନ ପ୍ରକାର ସମସ୍ୟା ଆସେ। ଏ ଜାଣି ଯୌତୁକ ଦେବ କି ଏମିତି କରିବ, ଆଉ ତାପରେ ବହୁତ ପ୍ରେସର ପଡ଼େ, ଯେଉଁଟାକି ଆମେ ସେଥିରୁ ବହୁତ ମୁକୁଳିବା ପାଇଁ ବୌଦ୍ଧ ଧର୍ମ ହିସାବରେ ଆଉ ଝିଅ ଘରକୁ ସେମାନେ ତାଙ୍କ ନିଜ ପ୍ରସ୍ତାବ ଅନୁସାରେ ସେମାନେ ପ୍ରସେସନ କରିକି ଆସିଛନ୍ତି।
ଓଡ଼ିଶାରେ ଏମିତି ବାହାଘର କେବେ କେଉଁଠି ହୋଇନାହିଁ। ଜାତକ ଦେଖାଠାରୁ ଆରମ୍ଭ କରି ଯେମିତି ବୈଦିକ ରୀତିନୀତି ଆମ ସନାତନ ଧର୍ମରେ ଯାହା କିଛି ଅଛି, ଏଠି ସେମିତି କିଛି ନଥିଲା। ବ୍ରାହ୍ମଣ ମନ୍ତ୍ର ପାଠରେ ବେଦୀ ଚାରିପଟେ ବରକନ୍ୟା ସାତ ଭେରା ମଧ୍ୟ ଦେଖିବାକୁ ମିଳିନଥିଲା। ଏମିତି ଏକ ବିବାହଘର ବୌଦ୍ଧ ଧର୍ମୀମାନଙ୍କୁ ନେଇ ବିବାହଘର ଆୟୋଜନ କରାଯାଇଥିଲା ଏବଂ ଗୌତମ ବୌଦ୍ଧଙ୍କର ସହ ବୌଦ୍ଧ ଧର୍ମୀମାନଙ୍କର ଫଟୋଚିତ୍ର ବିବାହ ମଣ୍ଡପ ପାଖରେ ମରାଯାଇଥିଲା। ଏକ ନିଆରା ବିବାହଘର ପରି ଲାଗୁଥିଲା।
ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମଧ୍ୟ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆଉ ଆଜି ଦିବସ ହେଉଛି ସୌର ଦିବସ, ଅର୍ଥାତ୍ ଯେଉଁଠି ଆମମାନଙ୍କ ଉପରେ ହଜାର ହଜାର ବର୍ଷ ଧରିକି ଯେଉଁ ଅତ୍ୟାଚାର ଚାଲିଥିଲା, ତାକୁ ଶେଷ କରିକି ଗୋଟେ ନୂତନ ପିଢ଼ିର ଉଦ୍ଭାବନ ହେଲା, ଯାହାକୁ ଆମେ କ୍ରାନ୍ତି ବା ଆମେ ଭୀମା କୋରେଗାଁव ଦିବସ ବୋଲି କହୁଛୁ, ଭିକ୍ଟୋରୀ ଦିବସ, ବିଜୟ ଦିବସ ବୋଲି ବି କହୁଛୁ, ସୌର ଦିବସ ବୋଲି ବି କହୁଛୁ। ଆଉ ଏଇ ଅବସରରେ ଆଜିର ଭଗତ ଚନ୍ଦ୍ର ଦାସ ଆଉ ମହେଶ୍ୱତା ଦାସ ଉଭୟ ଆଜି ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି, ଯାହାକୁ ଆମେ ବୌଦ୍ଧ ରୀତିନୀତି ଅନୁସାରେ ମଙ୍ଗଳ ପରିଣୟ ଦିବସ ବୋଲି ବି କହୁଛୁ। ତ ଏଇ ଦିବସରେ ଗୋଟେ ନୂତନ ପିଢ଼ିର ଉଦ୍ଭାବନ ହଉଛି, ନୂତନ ପରମ୍ପରାର ଆବିଷ୍କାର ହଉଛି।
ୟୁନିକ୍ ବାହାଘର ଭାବରେ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି, ଯେଉଁ ବିବାହ ଉତ୍ସବରେ ଜାତି, ଜାତକ, ଯୌତୁକ ନାହିଁ ବା ଏ ତିନୋଟି ବାଦରେ ଏ ବିବାହ ଅନୁଷ୍ଠିତ ହେଉଛି। ଏବଂ ଏଥିରେ ନିଆରା କଥା ହେଇଛି ଯେ ଯେଉଁ ପୁରୁଷତାନ୍ତ୍ରିକ ବ୍ୟବସ୍ଥା ଅଛି, ବାବାସାହେବ ଆମ୍ବେଦକର ସମ୍ବିଧାନରେ କହିଲେ ନାରୀ ପୁରୁଷମାନଙ୍କ ଭିତରେ କୌଣସି ଭେଦଭାବ ନାହିଁ। କିନ୍ତୁ ଆଜିର ଦିନରେ ସାମାଜିକ ବ୍ୟବସ୍ଥାରେ ପୁରୁଷତାନ୍ତ୍ରିକ ବ୍ୟବସ୍ଥା ଅଛି, ପୁରୁଷ ପ୍ରାଧାନ୍ୟ ସମାଜ ବ୍ୟବସ୍ଥା ପ୍ରଚଳିତ ଅଛି। ତେଣୁ ପୁରୁଷତାନ୍ତ୍ରିକ ସମାଜ ବ୍ୟବସ୍ଥାକୁ କେବଳ କଥାରେ ବିରୋଧ କଲେ ହେବନି, କାମରେ ବିରୋଧ କରିବା ଉଚିତ। ସେ କାମରେ ବିରୋଧ କରିବାର ପ୍ରକ୍ରିୟା ଏଠି ଆରମ୍ଭ ହେଇଛି। ଆପଣମାନେ ଦେଖୁଥିବେ ଯେ କନ୍ୟା ନିଜେ ବର ଯାତ୍ରୀଙ୍କୁ, କନ୍ୟା ଯାତ୍ରୀଙ୍କୁ ନେଇକି ପ୍ରସେସନ କରିକି ବର ଘରକୁ ଆସିଛନ୍ତି ଏବଂ ଏଠାରେ ବିବାହ ଉତ୍ସବ ବୌଦ୍ଧିକ ରୀତିନୀତି ଅନୁସାରେ ପରିଚାଳିତ ହେବ। ଯେ ଆମେ ଜାଣିଛନ୍ତି ଯେ ଭାରତବର୍ଷ ବୌଦ୍ଧମୟ ଥିଲା ଅତୀତରେ, ବିଶେଷ କରିକି ଓଡ଼ିଶାରେ ଏବଂ ଯାଜପୁର ଜିଲ୍ଲା, ଯେଉଁଠି ଲଳିତଗିରି, ରତ୍ନଗିରି, ଉଦୟଗିରି, ଲାଙ୍ଗୁଡ଼ି ଯେଉଁ ବୌଦ୍ଧ ସଂସ୍କୃତି ଥିଲା, ସେ ବୌଦ୍ଧ ସଂସ୍କୃତିରେ କୌଣସି ପ୍ରକାର ବିଭେଦ ନଥିଲା। ସମତା, ସ୍ୱତନ୍ତ୍ରତା, ପ୍ରଜ୍ଞା, ଭ୍ରାତୃତ୍ୱ, ନ୍ୟାୟ ରୂପକ ସମାଜ ବ୍ୟବସ୍ଥା ପ୍ରଚଳିତ ଥିଲା। ତେଣୁ ସେଇ ବୌଦ୍ଧିକ ପରମ୍ପରା ମଧ୍ୟରେ ଏ ବିବାହ ଅନୁଷ୍ଠିତ ହେବ। ଏଥିରେ କେହି କାହାର ଦାସ ବା ଦାସୀ ରହିବେ ନାହିଁ, କେହି କାହାର କ୍ରୀତଦାସ ରହିବେ ନାହିଁ। ଏଠି ଉଭୟ ନାରୀ ପୁରୁଷ ବା ବର କନ୍ୟା ଉଭୟ ବନ୍ଧୁ ଭାବରେ ଜୀବନ ତମାମ ନିର୍ବାହ କରିବା ପାଇଁ ଶପଥ ଗ୍ରହଣ କରିବେ ଏବଂ ପରସ୍ପର ଯେଉଁ ବ୍ୟବସ୍ଥା ରହିଛି ଯେ ଆମେ ପରସ୍ପର ବନ୍ଧୁ ଭାବରେ ଆଜିଠୁ ଆମର ଅବଶିଷ୍ଟ ଜୀବନକୁ ଆମେ ପରିଚାଳିତ କରିବୁ ଏବଂ ଆମେ ଏକ ସୁନ୍ଦର ପରିବାର, ଏକ ସୁନ୍ଦର ସମାଜ, ଏକ ସୁନ୍ଦର ରାଷ୍ଟ୍ର ନିର୍ମାଣରେ ଆମର ଭାଗିଦାରୀ ନିର୍ବାହ କରିବୁ। ଏ ପ୍ରକାର ଶପଥ ସେମାନେ ନେବେ।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।